ଆଜିର ଯେଉଁ ପ୍ରୋଗ୍ରାମ୍ ଆମର ହେଉଥିଲା, ଏଇ ଆଶ୍ରମରେ ହେଉଥିଲା, ଯେଉଁଥିରେ କୁନି କୁନି ପିଲାମାନଙ୍କର ଯେଉଁ ମୁହଁରେ ଟିକେ ହସ ଫୁଟେଇବାର ଯେଉଁ ପ୍ରୟାସ ଥିଲା, ସେଇଟା ଗୋଟେ ନିଆରାର ପ୍ରୟାସ ଥିଲା। ଆଣ୍ଡ ଏଥିରେ ଆମେ ବହୁତ ଖୁସି ଲାଗିଲା, ଯେଉଁଠି ଆମର ଲାଇଫ୍ରେ ଯେଉଁମାନେ ଅନାଥ ଅଛନ୍ତି କିମ୍ବା ଲାଇଫ୍ରେ ସବୁକିଛି ହରେଇଲା ପରେ ସେମାନେ ହସି ପାରୁଛନ୍ତି, ସେମାନଙ୍କଠୁ କିଛି ଦୁନିଆରେ ଶିଖିବାର ଅଛି, ସେମାନଙ୍କଠୁ କିଛି ବହୁ ଜିନିଷ ଯେଉଁ ଆଗକୁ ନେଇକି ଯିବାର ଅଛି, ଯେ ଜୀବନରେ ସବୁ ହେଇଯାଉ ପଛେ, କିନ୍ତୁ ଯେ ଆଗକୁ ଜୀବନରେ କେମିତି ହସିକି ଜୀବନ କଟେଇବା, ଆଗକୁ ଯିବା, ସେଇଟା ସେମାନଙ୍କଠୁ ମୁଁ ଆଜି ଶିଖିଲି। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି PPL news and ପୁରା ଟିମ୍କୁ, ଆଉ ଏଠି ଯେଉଁମାନେ ବି ଆସିଥିଲେ। ତ ଯେତେବେଳେ ଆମେ ଏଇଭଳିଆ ଗୋଟେ ପ୍ରୋଗ୍ରାମରେ ଯାଉ ଆଣ୍ଡ ମାନେ କିଛି ପିଲାଙ୍କ ମୁହଁରେ ହସ ଫୁଟେଇ ପାରୁ, ସେମାନଙ୍କର ସୁଖ ଦୁଃଖରେ ଠିଆ ହେଇପାରୁ, ସେଇଟା ଆମ ପାଇଁ ଗୋଟେ ନିଆରା, ଆମେ କହିବା ଗୋଟେ ଅନୁଭୂତି ଥିଲା। ମୁଁ ଏଥିରେ ବହୁତ ଖୁସି। Thank you everyone and happy Diwali to all.
ଗୋଟେ ଲଗେଇଦେଲେ ଧାଇଁନା।
ଗ୍ୟାପରେ ଲାଗି ଲାଗି ଛିଡ଼ା ହୁଅନି।
ଆମେ ଡାକିବାନି, ଏଇଠି ଡାକିଥାଉ।